ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଦେଖନ୍ତୁ, ମୁଁ ଷ୍ଟାର୍ଟ ହେଇଗଲି ପାଣି ପିଇବାର କାର୍ଯ୍ୟକ୍ରମରୁ। ଆଉ ତାପରେ ଷ୍ଟାର୍ଟ ହେଇଗଲି କ'ଣ କରିବି, ଏବେ ତ ପତଳା ହେବା ପାଇଁ ଡିସିସନ୍ ନେଇଛି, ସେଥିପାଇଁ ଗ୍ରୀନ୍ ଟି ପିଇଦେବି ଭାବିଲି। ଆଗରୁ ପିଉଥିଲି କ୍ଷୀର ଚା, କିନ୍ତୁ ଏବେ ପିଇଦେବି ଗ୍ରୀନ୍ ଟି। ଆଉ ତାପରେ ଫାଷ୍ଟ ତ ପ୍ରଭୁଙ୍କୁ ସମୟ ଦେବା ଦରକାର, ସେଥିପାଇଁ କ'ଣ କଲି, ଷ୍ଟାର୍ଟ କରିଦେଲି ପ୍ରାର୍ଥନାରୁ। ଆଉ ମୁଁ ମୋ ପାଇଁ ଏକଲା ପ୍ରାର୍ଥନା କରିନି, ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଛି। ତା ସହିତ ମୁଁ ଆନ୍ୟା ମାମାଙ୍କ ପାଇଁ ସ୍ପେଶାଲ୍ ପ୍ରାର୍ଥନା କରିଛି। ଆଉ ତାପରେ କ'ଣ କରିବି, ଭୋକ ଲାଗିଲା। ମୁଁ କହିଛି ନା, ଟାଇମ୍ ଟୁ ଟାଇମ୍ ଟିକେ ଜଳଖିଆ ବି ଖାଇଦେବି, ସେଥିପାଇଁ ରୁଟି ଆଉ ବାନାନାସ୍ ଆଉ ଆଳୁ ବାଇଗଣ ଭାଜିଥିଲି, ସେଇଟା ବି ଖାଇବାକୁ ଆସିଗଲି। ଏଠି ଦେଖନ୍ତୁ, ଆନ୍ୟା ମାମା ଉଠିଗଲେ, କିନ୍ତୁ ଆନ୍ୟା ମାମା ତ ଖାଇବେନି, ମୁଁ ଖାଇଦେଲି। ଆଉ ଏଇଠି ମୁଁ ଆନ୍ୟା ମାମାଙ୍କୁ ରେଡ଼ି କରିଦେଲି। କୁଆଡ଼େ ଯିବା ପାଇଁ ଜାଣିଛନ୍ତି? ଚର୍ଚ୍ଚ ଯିବା ପାଇଁ। ତ ଚାଲନ୍ତୁ ଆଗ ଚର୍ଚ୍ଚକୁ ବାହାରିକି ପଳାଇବା। ଯେହେତୁ ଫାର୍ଷ୍ଟ ସଣ୍ଡେ, ତ ଚର୍ଚ୍ଚ ଯିବାକୁ ତ ପଡ଼ିବ ହିଁ। ତ ଆନ୍ୟା ମାମା ଦେଖନ୍ତୁ କେତେ ଷ୍ଟାଇଲ୍ ମାରୁଛନ୍ତି ନା? ଆଉ ମୁଁ ବି କେଉଁ କମ୍ କି, ମୁଁ ବି ତ ଷ୍ଟାଇଲ୍ ମାରୁଛି। ଆଉ ଏଇଠି ଫାଇନାଲି ପହଞ୍ଚିଗଲୁ ପ୍ରଭୁଙ୍କ ପାଖରେ, ମାନେ ଚର୍ଚ୍ଚରେ ପହଞ୍ଚିଗଲୁ। ଆଉ ଏଇଠି ଦେଖନ୍ତୁ, ଆନ୍ୟା ମାମା ତା ମାମୁଁ ଦେଇଥିଲା କୋଲ୍ଡ ଡ୍ରିଙ୍କ ପିଇକି ଖୁସି ହେଇଗଲା ଆନ୍ୟା ମାମା।